ମହାମହିମ ରାଷ୍ଟ୍ରପତିଙ୍କର ଯୋଉ ଖାଦ୍ୟ ଯୋଉ ଆମର ପ୍ରିପାରେସନ ହଉଛି ଆମର ଇଏରେ, ତ ମୁଗେଇ ଚାଉଳ ଯୋଉଟା ଆମେ କହୁଛେ, ଦେଶୀ ମୁଗେଇ ଚାଉଳ, ଯୋଉଟା କି ନର୍ମାଲି ଆମର ଏଠି ମୟୂରଭଞ୍ଜରେ ଆମର ମୁଗେଇ ଚାଉଳ ଦେଶୀ ଯୋଉଟା, ତା ଉପରେ ନାଲିର ଗୋଟେ କୋଟିଂ ଥାଏ ଦେଶୀ ଚାଉଳ। ସେଇଥିରେ ହିଁ ଆମେ ନର୍ମାଲ ଯେମିତି ଭାତ ଆମେ ଘରେ ପ୍ରିପାରେସନ ହୁଏ, ସେଇଭଳିଆ ହିଁ ପ୍ରିପାରେସନ ହୁଏ। ବଟ୍ ଚାଉଳଟାର ତାର ଟେଷ୍ଟ ଭିନ୍ନ, କାହିଁକିନା ଦେଶୀ ଚାଉଳର ଭାତ ସିଏ। ମହାମହିମ ରାଷ୍ଟ୍ରପତି ଯେହେତୁ ମୟୂରଭଞ୍ଜରୁ ତାଙ୍କର ରିଲେଟେଡ, ତେଣୁ ସେଥିପାଇଁ ସେ ଦେଶୀ ଚାଉଳ ଖାଇବା। ଆମର ଏଠି ଗୋଟେ ଦେଶୀ ଚାଉଳ ଯୋଉଟା ମୁଗେଇ ଚାଉଳ ହୁଏ, ସେଥିପାଇଁ ଆଉ ବିଶେଷତ୍ୱ ଏଥିରେ ପୋଷକ ତତ୍ତ୍ୱ ବହୁତ ଅଛି, କାହିଁକିନା ଯେହେତୁ ଦେଶୀ ଚାଉଳ, ଆମର ଯେମିତି ନର୍ମାଲି ମାର୍କେଟରେ ଯୋଉ ଚାଉଳ ମିଳୁଛି, ସେ ଚାଉଳ ପଲିସ ଚାଉଳ, ଯୋଉଥିରେ କି ଏତେ ପୋଷକ ତତ୍ତ୍ୱ ରୁହେନି। କିନ୍ତୁ ଏ ଚାଉଳର ପ୍ରିପାରେସନ ହୁଏ ଯୋଉଟା କି ଢିଙ୍କିରେ ଆମେ ସେଟାକୁ କୁଟାଯାଏ ଏବଂ ସେଇ ଚାଉଳଟାର ଯୋଉ ପ୍ରୋସେସ ଥାଏ, ଯୋଉଟା କି ସେଥିରେ ପୋଷକ ତତ୍ତ୍ୱ ଭଲ ଥାଏ ଏବଂ ରାଇସ୍ ଭାତଟା ବହୁତ ମିଠା ଲାଗେ, ଟେଷ୍ଟ ବହୁତ ଭଲ ରୁହେ ତାର। ଡାଲି ପଞ୍ଚମେଲନ ହଉଛି ପାଞ୍ଚ ପ୍ରକାର ଡାଲିକୁ ଆମେ ଗୋଟେ ପ୍ରିପେୟାର କରାଯାଏ, ଯେମିତିକି ଆପଣଙ୍କର ମୁଗ, ହରଡ଼, ବୁଟ, ବିରି, ଏମିତି ପାଞ୍ଚ ପ୍ରକାର ଡାଲିକୁ ନେଇ ଆମେ ଯେମିତି ଆମେ ରେଷ୍ଟୁରାଣ୍ଟରେ ବା ଘରେ ଯେମିତି ଡାଲ ଫ୍ରାଇ କରୁ ବା ଡାଲି ବନଉ, ସେଇ ଟାଇପର ହୁଏ, କିନ୍ତୁ ପାଞ୍ଚ ପ୍ରକାର ଡାଲି ସେଥିରେ ମିକ୍ସ ମାନେ ମିଶ୍ରଣ କରାଯାଏ। ଆଉ ଅଛି ଆପଣଙ୍କର ପୋଟଳ କୋରମା ଅଛି, ଯୋଉଟା କି ଆପଣଙ୍କର ନଡିଆ କ୍ଷୀର ଆଉ କିଛି ମସଲା, ଯେମିତି କି ଅଦା, ଲଙ୍କା, ଆପଣଙ୍କର ବିଲାତି, ଏଇ ସବୁ ଜିନିଷ ଦେଇକି ଆମେ ତାକୁ ପ୍ରିପେୟାର କରାଯାଏ। ଆଉ ସାଧାରଣତଃ ଆମେ ଓଡିଆ ଘର ମାନଙ୍କରେ ଏଇ ପୋଟଳ ରସା ଖିଆଯାଏ, ସେଇ ମାନେ ଢାଞ୍ଚାରେ ହିଁ ଆପଣଙ୍କର ପୋଟଳ କୋରମା ବନାଯାଏ। ତା ସହିତ ଆମର ସନ୍ତୁଳା ଅଛି ଗୋଟେ, ଯେମିତିକି ଆପଣ ସଜନା ଛୁଇଁ ଆଉ କିଛି ପରିବା ଦେଇ ଗୋଟେ ସନ୍ତୁଳାଟେ ଅଛି ତାଙ୍କ ପାଇଁ। ବିନା ପିଆଜ ରସୁଣ ଏସବୁ ଜିନିଷ ପ୍ରସ୍ତୁତ କରାଯାଏ। ମହାମହିମ ମାନେ ବିନା ପିଆଜ ରସୁଣର ତାଙ୍କର ଅଛି ନିର୍ଦ୍ଦେଶ ଅଛି, ଯୋଉ ଆମକୁ ତ ଆମ ଏତେ ଜଣା ନାହିଁ, ବଟ୍ ଆମ ପାଖକୁ ଯୋଉ ନିର୍ଦ୍ଦେଶ ଆସିଛି, ବିନା ପିଆଜ ରସୁଣର ହବ ବୋଲି ଆମେ ଶୁଣିଛୁ।